ଜୁହାର ସମସ୍ତଙ୍କୁ, ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛେ ଆଜିର ଆର୍ ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜିର ବ୍ରେକଫାଷ୍ଟରେ ବନେଇଥିଲି ଫୁଲକୋବି ଉପମା। ତ ସୁଜିକେ ଭାଜି ଭୁଜା କରି ଗୋଟେ ପ୍ଲେଟ୍ରେ ରଖିଛେଁ, ଆଉ ଇଆଡ଼େ ତେଲ ଗରମ ହେଇଗଲା ପରେ ସେଥିରେ ଦେଇଦେଲି ଟିକେ ଜିରା ଆଉ ଦେଇଦେଲି ଲେସୁନ୍। ତାପରେ ଦେଇଦେମା ପିଆଜ ଆଉ କଞ୍ଚା ମିର୍ଚା। ତ ଦେଖୁନ୍, ପିଆଜ ଆଉ କଞ୍ଚା ମିର୍ଚା ଦେଇଦେଲି, ତ ଭଲସେ ଟିକେ ଭାଜମା ପିଆଜକେ। କିଛି ଟାଇମ୍ ପିଆଜକେ ଭାଜିଲା ପରେ ସେଥିରେ ଫୁଲକୋବି ଆଡ଼୍ କର୍ମା। ଫୁଲକୋବିକେ ଭଲସେ ଧୁଇ ଧୁଆ କରି ହଳଦୀ ପାନେ ପକା ହେଇଛେ। ହଳଦୀ ପାନି ପକାଲେ ଯାହା ଥିବା ମାନେ ମଇଲା ସବୁ ସଫା ହେସି କହେସନ୍, ତ ସେଥିର୍ଲାଗି ହଳଦୀ ପାନି ପକା ହେଇଛେ। ଆଉ ପିଆଜକେ ଭଲସେ ଟିକେ ଭାଜମା। ତ ଦେଖୁନ୍, ଏଟା ଅଧାଟିଆ ଭାଜି ହେଇଗଲାନ। ଆଜି ଆଲୁ ନେଇ ଦିଆ ହୁଏ କି ଅଲଗା କିଛି ଭେଜିଟେବୁଲ୍ ନେଇ, ଖାଲି ପିଆଜ ଆଉ ଫୁଲକୋବି। ତ ପିଆଜ ଭାଜି ହେଇଗଲା ପରେ ଦେଖୁନ୍, ଦିଆହେଲା ଫୁଲକୋବି। ତାପରେ ଫୁଲକୋବି ଦେଇକିନା ସେଥିରେ ଟେଷ୍ଟ ହିସାବରେ ନୁନ୍ ଆଉ ହଳଦୀ ଦେଇକରି ଭଲସେ ଟିକେ ଫୁଲକୋବିକେ ଭାଜମା। ତାପରେ କୋବି ଭାଜି ହେଇଗଲା ପରେ ଟମାଟୋ ଆଡ଼୍ କର୍ମା। ତ ଫ୍ରେଣ୍ଡସ୍, ଦେଖୁନ୍, କୋବି ଭାଜି ହେଇଗଲାନ, ପୁରା କଲର୍ ବି ଚେଞ୍ଜ ହେଇଗଲାନ। ତ ଇହାଦେ ଦେମା ଟମାଟୋ। ତ ଦେଖୁନ୍, ଦେଇଦେଲି ଟମାଟୋ ଆଉ ଭଲସେ ଟିକେ ଫ୍ରାଏ କର୍ମା। ଟମାଟୋ ସିଝିଗଲା ପରେ ଭାଜି କରି ରଖିଥିବା ସେ ସୁଜିକେ ଦେଇଦେମା। ତ ଫ୍ରେଣ୍ଡସ୍, ଏବେ ଦେଇଦେମା ଟିକେ କାଜୁ। ତ ଏଇଟା ଦେଖୁନ୍, ଟିକେ କାଜୁ ଦେଇଦେଲି, ତାର ଟେଷ୍ଟ ମସ୍ତ ଲାଗ୍ସି। ତ ଫ୍ରେଣ୍ଡସ୍, ଦେଖୁନ୍, ଟମାଟୋ ଭାଜି ହେଇଗଲାନ। ତ ଇହାଦେ ଦେଇଦେମା ସୁଜି।
ତ ଦେଖୁନ୍, ଦେଇଦେଲି ସୁଜି ଆଉ ଟିକେ ଘାଟି ଘୁଟା କରି ଗରମ ପାନି ରଖା ହେଇଛି। ତ କିଛି ଟାଇମ୍ ଆଉ ଟିକେ ଘାଟି ଘୁଟା ଦେମା, ତାପରେ ଗରମ ପାନି ଦେଇଦେମା ଆଉ ପ୍ଲେଟ୍ଟେ ଢାପିଦେମା। ତ ଫ୍ରେଣ୍ଡସ୍, ଦେଖୁନ୍, ଉପମା ରେଡ଼ି ହେଇଗଲା ଆଉ ତାହାକେ ଗୁଟେ ଜାଗାରେ କାଢ଼ିଦେଲି। ଆଉ ସେ କଢ଼େଇରେ ଆଉ ଟିକେ ତେଲ ଦେଇକରି ଦେଖୁନ୍ ଦେଲି ପିଆଜ। ତ ଫ୍ରେଣ୍ଡସ୍, ଦେଖୁନ୍, ପିଆଜ ଭାଜି ହେଇଗଲାନ, ତ ଇହାଦେ ଦେଇଦେମା ବଟା ମସଲା। ତ ଦେଖୁନ୍, ବଟା ମସଲା ଦେଇଦେଲି, ଅଦା, ଲେସୁନ୍, ଜିରା ବଟା ହେଇଥିଲା। ତାପରେ ହଳଦୀ ଆଉ ମିର୍ଚା ଗୁଣ୍ଡ ଆଡ଼୍ କର୍ମା। ତ ଫ୍ରେଣ୍ଡସ୍, କିଛି ଟାଇମ୍ ଭାଜଲା ପରେ ଦେଖୁନ୍, ମସଲା ଭାଜି ହେଇଗଲାନ। ତ ଇହାଦେ ଟମାଟୋ ଆଡ଼୍ କର୍ମା ଆଉ ଟମାଟୋକେ ବି ଭଲସେ ଟିକେ ଭାଜମା। ଟମାଟୋ ଭାଜି ହେଇଗଲା ପରେ ଆଲୁ ଚନା ସିଝେଇକିନା ରଖିଛେଁ, ତ ସେଟାକେ ଦେଇଦେମା। ତ ଫ୍ରେଣ୍ଡସ୍, ଦେଖୁନ୍, ଟମାଟୋ ରେଡ଼ି ହେଇଗଲାନ। ତ ଇହାଦେ ଦେଇଦେମା ଚନା ଆଲୁ, ଯେନ୍ଟାକି ମୁଇଁ ଆଗରୁ ସିଝେଇକିନା ରଖିଥିଲି, ତ ଦେଖୁନ୍ ଦେଇଦେଲି। ତାପରେ ଏବେ ଟିକେ କିଛି ଟାଇମ୍ ଭାଜିଦେମା, ମସଲା ସାଙ୍ଗେ ଟିକେ ଭାଜି ହେଇଯିବା। ତାପରେ ଯେତେ ଝୋଲ୍ ଦରକାର ସେ ହିସାବରେ ପାଏନ୍ ଦେଇଦେମା ଆଉ କିଛି ଟାଇମ୍ ଫୁଟବାର୍ ଲାଗି ଛାଡ଼ିଦେମା। ଉପର ଲାଗି ଟିକେ ଲାଷ୍ଟରେ ଦେଲି କସୁରୀ ମେଥି। ଆଉ ଫାଇନାଲି ଦେଖୁନ୍, ରେଡ଼ି ହେଇଗଲା ଆମର୍ ତରକାରୀ, ଚନା ତରକାରୀ। ତ ଏଇଟା ତ ଥିଲା ଆଜିର ବ୍ରେକଫାଷ୍ଟ ରେସିପି। ଆଜି ଭିଡ଼ିଓକୁ ଏତ୍କିରେ ରଖୁଛେଁ। Thank you for watching, bye bye.